ଧରାପୃଷ୍ଠକୁ ମାଙ୍କ ଅବତରଣ ପୂର୍ବରୁ ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବା ସହିତ ପିତୃପକ୍ଷରେ ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ମାଙ୍କ ଦୁର୍ଗୋତ୍ସବରେ ରଥଯାତ୍ରା ପରମ୍ପରା ପାଇଁ ରଥ ଖଳାରେ ପ୍ରସ୍ତୁତ ହେଉଛି ରଥ। ଅମାବାସ୍ୟା ପ୍ରତିପଦଠାରୁ ମାଙ୍କ ରଥଟଣା ଆରମ୍ଭ ହେବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଶୁଭ ଶୂନ୍ୟାଠାରୁ ମା ବିରଜାଙ୍କର ପବିତ୍ର ସିଂହଧ୍ୱଜ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ମହାଳୟାରେ ତାର ପରିସମାପ୍ତି ଘଟେ ଏବଂ ସେହିଦିନ ମହାଳୟାର ଶୁଭ ଅବସରରେ ଅଧିବାସ କର୍ମ ହୁଏ ଏବଂ ଶୁକ୍ଳପକ୍ଷ ପ୍ରତିପଦରେ ରଥର ପ୍ରତିଷ୍ଠା କର୍ମ କରାଯାଇ ଅପରାହ୍ନରେ ଦେବୀଙ୍କର ବିଜେ ପ୍ରତିମା ଆଶାଦଣ୍ଡକୁ ସେହି ରଥରେ ଆସୀନ କରାଯାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରାଯାଏ ଏବଂ ଏହି ବିଧି 9 ଦିନ ବ୍ୟାପୀ ହୋଇଥାଏ। ନବରାତ୍ରି ଅବସରରେ ପ୍ରତିପଦ ଠାରୁ ଆରମ୍ଭ କରି ମହାନବମୀ ପର୍ଯ୍ୟନ୍ତ 9 ଥର ମା ମନ୍ଦିର ବେଢ଼ା ପରିକ୍ରମା କରନ୍ତି ଏବଂ ଏହି ପରିକ୍ରମଣ ଅବସରରେ ଯେଉଁମାନେ ମାଙ୍କର ମୁଖ ଦର୍ଶନ କରନ୍ତି, ସେମାନେ ସମସ୍ତ ପ୍ରକାର ପାପତାପରୁ ନିଷ୍କୃତି ଲାଭ କରି ଦେବୀଙ୍କର ସ୍ୱରୂପ ଲାଭ କରନ୍ତି ବୋଲି ପୁରାଣ ଶାସ୍ତ୍ରମାନଙ୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ଏ ତ ମାଆଙ୍କର ବର୍ତ୍ତମାନ ରଥ କାର୍ଯ୍ୟ ସରି ସମ୍ପୂର୍ଣ୍ଣ ହେଲା ଆସିଲାଣି। ପହରଦିନ ପ୍ରତିପଦା ସୋମବାର ପ୍ରତିପଦାଠୁ ଆମର ଆରମ୍ଭ ହୋଇଯିବ ରଥଯାତ୍ରା। ସନ୍ଧ୍ୟାବେଳେ ରଥ ପୂଜନ ଆରମ୍ଭ ହେବ। ଆରମ୍ଭ ହେଲା ପରେ ନବରାତ୍ରି 9 ଦିନ ଯାକ ମାଆଙ୍କ ଚାରିପଟ ମନ୍ଦିର ଚତୁଃପାର୍ଶ୍ୱରେ ରଥ ଭ୍ରମଣ କରିବ। ହଜାର ହଜାର ଭକ୍ତର ସମାଗମ ହେବ। ଆଉ ସମସ୍ତଙ୍କର ବିଶ୍ୱାସ ଅଛି ଯେ ମାଆଙ୍କ ରଥ ଦଉଡ଼ି ଛୁଇଁଲେ ବହୁ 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 ବହୁର ପାପର କ୍ଷୟ ହୁଏ ଓ ପୁଣ୍ୟବୋଧ ଅନୁଭବ କରନ୍ତି। ମାଆଙ୍କ ଦର୍ଶନରେ ନବରାତ୍ରି ଯେଉଁମାନେ କରନ୍ତି।
ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ମା ବିରଜାଙ୍କ ଶକ୍ତିପୀଠ। ପରମ୍ପରା ଅନୁଯାୟୀ ପବିତ୍ର ଶୂନ୍ୟାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗୋତ୍ସବ। ସେହିଦିନଠାରୁ ପୂଜାର ଶୁଭାରମ୍ଭ ହୋଇଥାଏ। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱ ବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିସହ ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଥାଏ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀବାହନ ଓଷାଠାରୁ ମା ବିରଜାଙ୍କ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ସେପଟେ ପିତୃପକ୍ଷ ଚାଲିଥିବାରୁ ନାଭିଗୟାରେ ପିଣ୍ଡଦାନ ପାଇଁ ରାଜ୍ୟ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି।
ପ୍ରସ୍ତୁତ 90% କାମ ସରିଗଲାଣି ଆଜ୍ଞା। 90% କାମ ସରିଲା, ଆଉ 10% ଅଛି। ଚେଷ୍ଟା କରୁଛୁ କାଲି ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ।
କେମିତି କ'ଣ, କେତେ ଦିନ ହେଲା ଲାଗିଛନ୍ତି, କେତେ?
ଶୂନ୍ୟ ଦିନଠାରୁ ଆରମ୍ଭ, ମହାଳୟ ପର୍ଯ୍ୟନ୍ତ ଶେଷ, ମହାଳୟର ଶେଷ, ମହାଳୟ ପରଦିନ ରଥ ଚାଲିବ। 10 ଜଣ ମିସ୍ତ୍ରୀ ଆଜ୍ଞା ବହୁତ ଇଏ କରିକି ଲାଗିଛନ୍ତି। ଏଥର ସମୟ ବି ହାତରେ କମ୍ ଥିଲା, ଆଉ ମୂଲିଆ ବି ଲାଗିଛନ୍ତି, 6-7 ଜଣ ଆମକୁ ସାହାଯ୍ୟ କରୁଛନ୍ତି। କାମ ଚାଲୁଛି ସେଇଭଳିଆ। ଆଉ ଆଜ୍ଞା, ଆମ ପୂର୍ବପୁରୁଷରୁ କରି ଆସୁଛୁ। ନିମେଇଚରଣ ଓଝା ଆମ ବଡ଼ବାପା, ସେ ଫାଷ୍ଟ ରଥ ଆରମ୍ଭ କରିଥିଲେ। ତାଙ୍କ ପାଖରୁ ଆମେ ଶିଖିକି ବହୁତ କିଛି। ସିଏ ତ ଏ ବର୍ଷ ଆସିପାରୁନାହାନ୍ତି, ସେଥିପାଇଁ ଆମେ ବହୁତ ସଜାଗରେ କରୁଛୁ ଆଉ କାମ କରିକି ବହୁତ ଉତ୍ସାହ ଅନୁଭବ କରୁଛୁ, ମାଆଙ୍କ କାମକୁ କରିବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ।
ମା ବିରଜାଙ୍କ ପୀଠରେ ନବରାତ୍ର ପୂଜାର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା, ଯାହାକି ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେ ନାହିଁ। ପ୍ରତିବର୍ଷ ମହାଳୟା ଅମାବାସ୍ୟା ପ୍ରତିପଦଠାରୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ପ୍ରତିପଦଠାରୁ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ଧରି ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବେ ମା। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠଠାରେ ଦେଖିବାକୁ ମିଳୁନଥିବାରୁ ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଚଳିତ ବର୍ଷ ରଥଯାତ୍ରା ଓ ନବରାତ୍ର ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ବିଜୟା ରଥ ଆଉ ଦିନକ ପରେ ଗଡ଼ିବ। ଏଥିପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି ଏବଂ ରଥ କାରିଗର ଯେଉଁମାନେ ରହିଛନ୍ତି, ଶେଷ ସ୍ପର୍ଶ ଦେବା ପାଇଁ ରଥକୁ ଅପେକ୍ଷା କରି ରହିଛନ୍ତି। ଏଥିପାଇଁ ଯାଜପୁର ଚଳଚଞ୍ଚଳ ହୋଇପଡ଼ିଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।